ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବୁଲେଟିନର ପ୍ରସ୍ତୁତକର୍ତ୍ତା ଶ୍ରୀ ଜଗନ୍ନାଥ ଉଦ୍ୟୋଗ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ଅସହ୍ୟ ତାତିକୁ ଗୁଳୁଗୁଳି ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଉପାନ୍ତରୁ ଉପକୂଳ ସବୁଠି 5ରୁ 7 ଡିଗ୍ରୀ ଯାଏଁ ବଢ଼ିଲା ତାପମାତ୍ରା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ଆଉଟଡୋର ଖେଳ ଉପରେ ଲାଗିଲା କଟକଣା। କ୍ରୀଡ଼ା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଏସ୍ଆରସି। ବଢୁଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦିନ 11ଟାରୁ 3ଟା ଯାଏଁ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। ତାଲଚେର କଣିହାଁ ଏନ୍ଟିପିସିରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସୂଚନା। ଅଗ୍ନିଶମ ବାହିନୀଙ୍କ ନିଆଁ ଲିଭା କାର୍ଯ୍ୟ ଜାରି। ନିଆଁର ପ୍ରଭାବରେ ପୁରା ପ୍ଲାଣ୍ଟ ଅଞ୍ଚଳ ଧୂଆଁମୟ, ଲୋକେ ଭୟଭୀତ। ଆକ୍ସନ ମୋଡ୍ରେ କଟକ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍। କଲେଜ ଛକସ୍ଥିତ ଫାଷ୍ଟଫୁଡ୍ ଓ ସରବତ ଦୋକାନ ଉପରେ ଚଢ଼ାଉ। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ସହ ଦୋକାନୀଙ୍କୁ 1000 ଫାଇନ୍ କାଟିଲା ସ୍କ୍ୱାଡ୍। ତାଇୱାନ, ଜାପାନ ପରେ ଥରିଲା ଆମେରିକା। ନ୍ୟୁୟର୍କ ସହରରେ ଭୂକମ୍ପ ଝଟକା ଅନୁଭୂତ। 5.5 ତୀବ୍ରତା ସହ ଭୂକମ୍ପର କେନ୍ଦ୍ରସ୍ଥଳ ନ୍ୟୁଜର୍ସି ନେଇ ଜିଓଲୋଜିକାଲ ସର୍ଭେ ପକ୍ଷରୁ ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ବର୍ଷୁଛି ନିଆଁ। ଗତକାଲି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ମଧ୍ୟରେ 11ତମ ସ୍ଥାନରେ ଭୁବନେଶ୍ୱର। ଏପ୍ରିଲ ଆରମ୍ଭରୁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଶୁକ୍ରବାର ଭୁବନେଶ୍ୱରରେ ଚଳିତ ସିଜନର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା। 43.2 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବରେ ରେକର୍ଡ ହୋଇଥିଲା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଜଳିବ ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାପମାତ୍ରା, ଯାହାକୁ ନଜରରେ ରଖି 6 ତାରିଖରେ ରାଜ୍ୟର 14 ସହର ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ରାଜ୍ୟରେ ଜାରି ରହିବ ଉଷ୍ମ ରାତିର ସ୍ଥିତି। ଗରମ ସହ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଏନେଇ ଉଷ୍ମ ଓ ଆର୍ଦ୍ର ସ୍ଥିତି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କେଉଁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ଖରାକୁ ଦେଖି ଆଉଟଡୋର ଖେଳ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏନେଇ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଖରାରେ କ୍ରିକେଟ, ହକି, ଫୁଟବଲ ଆଦି ନ ଖେଳିବାକୁ ନିର୍ଦ୍ଦେଶ। ଖରାରେ ବିଭିନ୍ନ ଜାଗାରେ ଖେଳ ଚାଲୁଥିବା ଜଣାପଡ଼ିବା ପରେ ତାଗିଦ କରାଯାଇଛି। ଚିଠିରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସୂଚନାଯାଇ, ରାଜ୍ୟ ତମାମ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଗତକାଲି ରାଜ୍ୟରେ ଅଂଶୁଘାତରେ ଆଠ ଜଣ ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳରୁ ପାଞ୍ଚ ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଂଶୁଘାତର ଶିକାର ହୋଇଥିବା ଜଣାପଡ଼ିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ଡାକ୍ତରଖାନାକୁ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ରଖାଯାଇଛି। ଅଂଶୁଘାତ ମୃତ୍ୟୁ ହେଲେ ଇନକ୍ୱାରି କରିବା ପାଇଁ ଜିଲ୍ଲା ସ୍ତରରେ ଗୋଟିଏ ଟିମ୍ ପ୍ରସ୍ତୁତ କରାଯାଇଛି। ତାଲଚେର କଣିହାଁସ୍ଥିତ ଏନ୍ଟିପିସିରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସୂଚନା ମିଳିଛି। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡରେ ଚାରିଆଡ଼େ ଧୂଆଁ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ନିଆଁର ପ୍ରଭାବ ଏତେ ଯେ ସମଗ୍ର ପ୍ଲାଣ୍ଟ ଅଞ୍ଚଳ ଧୂଆଁମୟ ହେବା ସହ ଚାରିଆଡ଼େ ବ୍ୟାପିବାରେ ଲାଗିଛି ଧୂଆଁ। ଅନ୍ୟପଟେ ନିଆଁକୁ ଦେଖି ପ୍ଲାଣ୍ଟ ଆଖପାଖରେ ରହୁଥିବା ଲୋକେ ଭୟଭୀତ ହେବାରେ ଲାଗିଛନ୍ତି। କଟକରେ ଫାଷ୍ଟଫୁଡ୍ ଓ ସରବତ ଦୋକାନ ଉପରେ ଚଢ଼ାଉ। କଟକ କଲେଜ ଛକସ୍ଥିତ ଫାଷ୍ଟଫୁଡ୍ ଓ ସରବତ ଦୋକାନ ଉପରେ କଟକ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ର ଚଢ଼ାଉ। ଫାଷ୍ଟଫୁଡ୍ ଓ ସରବତରେ ବ୍ୟବହାର ଖାଦ୍ୟଦ୍ରବ୍ୟର ମାନ ଯାଞ୍ଚ କରିଛି ସ୍କ୍ୱାଡ୍। ଏହି ଯାଞ୍ଚ ସମୟରେ ସରବତ ଦୋକାନୀମାନେ ଗ୍ଲାସ୍ ଠିକ୍ ଭାବରେ ଧୋଉଛନ୍ତି କି ନାହିଁ, ଫାଷ୍ଟଫୁଡ୍ ଓ ସରବତରେ ଯେଉଁସବୁ ଜିନିଷ ମିଶାଉଛନ୍ତି ତାହା ଖାଦ୍ୟ ଉପଯୋଗୀ କି ନାହିଁ, ତାହା ଯାଞ୍ଚ କରିଛି ଫୁଡ୍ ସ୍କ୍ୱାଡ୍ ଟିମ୍। ତେବେ ଯାଞ୍ଚ ପରେ ଫୁଡ୍ ସ୍କ୍ୱାଡ୍ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି, କିଛି ଦୋକାନୀ ବ୍ୟବହାର କରୁଥିବା ଗ୍ଲାସ୍ ଠିକ୍ ଭାବେ ଧୋଉନାହାନ୍ତି। ତା ସହିତ ସରବତରେ କିଛି ଏସେନ୍ସ ମିଶାଯାଉଛି, ଯାହା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ। ତେବେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଏହି ଯାଞ୍ଚ ବେଳେ ବାରଣ କରାଯାଇ 1000 ଟଙ୍କା ଫାଇନ୍ କରାଯାଇଛି।
ଆଗକୁ ବ୍ୟତିକ୍ରମ ଦେଖାଦେଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରପକ୍ଷରେ ଫାଷ୍ଟଫୁଡ୍ ଓ ସରବତ ବ୍ୟବସାୟ କରୁଥିବା ବ୍ୟବସାୟୀ କହିଛନ୍ତି ଯେ କିଛି ଭୁଲ ଆମ ଦ୍ୱାରା ହୋଇଛି, ଯାହାକୁ ଆଉ ଆମେ ପୁନର୍ବାର କରିବୁ ନାହିଁ। ବିଶ୍ୱର ବିଭିନ୍ନ ସ୍ଥାନରେ ଗତ କିଛିଦିନ ହେଲାଣି ଲଗାତାର ଭୂକମ୍ପ ଝଟକା ଅନୁଭୂତ ହେଉଛି। ତାଇୱାନ ଏବଂ ଜାପାନ ପରେ ଏବେ ପୁଣି ଥରିଛି ଆମେରିକାର ନ୍ୟୁୟର୍କ ସହର। ଆମେରିକାର ନ୍ୟୁ ଜର୍ସିର ପ୍ଲେନଫିଲ୍ଡ ସହରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା 5.5 ରହିଛି। ଗତକାଲି ରାତିରେ ଭୂକମ୍ପ ଝଟକା ଲାଗିଛି। ଭୂକମ୍ପର ଝଟକା ନ୍ୟୁୟର୍କ ସହର ସହିତ ପେନ୍ସିଲଭାନିଆ ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ଭୂକମ୍ପ ପରେ ସୋସିଆଲ ମିଡିଆରେ ଲୋକେ ଭୂକମ୍ପକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଭୂକମ୍ପରେ ଏପର୍ଯ୍ୟନ୍ତ କିଛି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିନାହିଁ। ନ୍ୟୁୟର୍କ ସହରରେ ଶୁକ୍ରବାର ହୋଇଥିବା ଭୂକମ୍ପ ଝଟକା ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.8 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳର ପଡ଼ୋଶୀ ନ୍ୟୁଜର୍ସି ବୋଲି ଆମେରିକାର ଜିଓଲୋଜିକାଲ ସର୍ଭେ ପକ୍ଷରୁ କୁହାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।